ନମସ୍କାର, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଆଜି ମତଲବ ପାଗ କେମିତି ହେଇଛି। ବହୁତ ହି ଥଣ୍ଡା ପାଗ। ଯେମିତିକି ଜାଣିଥିବେ କି କଣ୍ଟିନ୍ୟୁଅସଲି 4-5 ଦିନ ବର୍ଷା ହେଉଛି, ତେଣୁକରି ଟୋଟାଲି ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ପାଗ। ମତଲବ ସମସ୍ତେ ସେଫଲି ରୁହନ୍ତୁ, କ'ଣ ପାଇଁ ନା ଥଣ୍ଡା ଭାଇରାଲ ଫିଭର ହେବାର ଅଧିକ ଚାନ୍ସେସ୍ ରହୁଛି। ଟିକେ ଦେଖିକି ରହିବେ ନିଜେ ବି ଏବଂ ନିଜ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ତ ଫିର୍ ଆମର ତ କୁନୁ ବେବିକୁ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ପାଗ, ସେ ତ କୁଆଡ଼େ ବାହାରକୁ ଯାଉନି, ଫିର୍ ବି ତାକୁ ଟିକେ ଥଣ୍ଡା ହେଇଯାଇଛି। ତ ଫିର୍ ଆଜି ତା ପାଇଁ ଟିକେ ସକ୍ସ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ନେଇଯିବା, ତାକି ଅଧିକ ଥଣ୍ଡା ନ ହଉ ତାକୁ। ଫାଇନାଲି ମୋତେ କେହି ଆଣିବା ପାଇଁ ଆସିନାହାନ୍ତି। ଛକରୁ ଚାଲି ଚାଲି ଯାଉଛି। ବହୁତ ଦୁଃଖ ମୋର। मुझे कोई प्यार नहीं करता। प्यार से आ गई और चली भी गई, कोई दिल में तेरे सिवा आया नहीं। जब भी सजदा किया, नाम तेरा लिया, भूल जाना तुम्हें हमको आया नहीं। ଦେଖିପାରୁଥିବେ ବର୍ଷା ବି ହେଉଛି, ଝିପି ଝିପି ବର୍ଷା। ଆଣ୍ଡ ମୁଁ ବି ଘରକୁ ଯାଉଛି ଭିଜି ଭିଜି। ଆଣ୍ଡ ଇଏ ହେଉଛି ମୋର ମତଲବ ଇଭିନିଂ ଭ୍ୟୁ ମୋ ଗାଁର। ଚାଲନ୍ତୁ ଘରକୁ ଯିବା ଜଲ୍ଦି ଜଲ୍ଦି, ନହେଲେ ବାରିଶ ଚକ୍କରରେ ମୁଁ ଭିଜିକି ମୋତେ ଜ୍ୱର ହେଇଯିବ। ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚି ଯାଇଛି। ଆଣ୍ଡ ଆଜି ଆପଣମାନଙ୍କୁ ଆଉ ଜଣଙ୍କ ସହିତ ମିଟ୍ କରେଇବି, ମାନେ ମୋର ଗେହ୍ଲା ବେଟା, ମତଲବ ଆମ ବଡ଼ ଭାଇଙ୍କର ପୁଅ ଓମ୍। ହାଇ କର ସମସ୍ତଙ୍କ।
Hi.
ନାମ କହିଦିଅ।
My name is Litesh Mahanta.
Litesh Mahanta. ହଁ, ଆଉ ଗୁଡୁ, ଗୁଡୁ ହାଇ କର। ତୁମେ ନାମ କୁହ, ନାମ। ଗୁଡୁ, ନାମ କୁହ ତୁମର। ଭାଇ ଯେମିତି କହିଲେ ସେମିତି କୁହ। ମାଇ ନେମ୍ is କୁହ। କୃତିକା।
ପରୀ।
ଗୁଡୁ ଆମର ଜାଣିନି ଏଯାଏ ନାମ କହିବା ପାଇଁ।
ଚୋପଟା ଜାଣିଛି।
ତ ଗୁଡୁ ଏଯାଏଁ କଥା କହି ଠିକ୍ସେ ଶିଖିନି, ତ ଫେର କଥା କହି ଶିଖିଲେ ସେ ବି କହିଦବ।
କୀର୍ତ୍ତିକା।
ଗୁଡୁର ନାମ ହେଉଛି କୃତିକା ମହାନ୍ତ। ଆସ ଆସ ଆସ, ପାଖକୁ ଆସ, ପାଖକୁ ଆସ ଗୁଡୁ, ଆସ, ଏଇଠି ଆସ।
ଭାଇ ପାଖକୁ, ଭାଇ ପାଖକୁ।
ହାଇ କର ସମସ୍ତଙ୍କୁ, ହାଇ କର। ହାଇ। ଲିପୁ ଆସିଗଲା। ଆରେ ଲିପୁ ନା, ଲିପୁ ଆସିଗଲା। ସମସ୍ତେ କିସ କରୁଥିଲ? ହଁ, ଇଭିନିଂ ଟାଇମ୍ରେ ସବୁ କିସ କରୁଥିଲ?
ନମ କରୁଥିଲ।
ନମ କରୁଥିଲ? ଠାକୁରଙ୍କୁ ନମ କଲ ଗୁଡୁ? ନେ? ହଁ, ବଦମାସି କରୁଥିଲ ନା? ଇଭିନିଂ ଟାଇମ୍ରେ ତମେ ବଦମାସି କରୁଛ। ଆରେ ଆରେ, ହାଇ କରୁଛ ନା ବାଇ କରୁଛ? ଯାହାହେଲେ ଗୋଟେ କରୁଛ ନା, ସଂସ୍ଥା ଚାଲୁ। ପାଠ ପଢିଛ ଗୁଡୁ? ପାଠ ପଢିଛ କି ତୁମେ? ନାଇଁ। ଏ ହେ, ତାହେଲେ ଆଉ ଚକେଟ କେମିତି ଆସିବ? ଚକେଟ ତାହେଲେ ତ ଆସିବନି। ବାବା ପାଠ ପଢିଛ? ଓମ୍ ଭାଇ, ଓମ୍ ଭାଇ ପାଠ ପଢିଛନ୍? ପଚାର ନା।
ମୁଁ ତ ସ୍କୁଲରୁ ଆସିଛି ଆଉ।
ଆଜି ସ୍କୁଲରୁ ଆସିକି ଆସିଛ?
ହଁ।
ଆଚ୍ଛା, ଓମ୍ ତାହେଲେ ଆମର ଆଜି ସ୍କୁଲରୁ ଆସିକି ଆସିଛନ୍ତି ଗାଁକୁ ନା?
ହୁଁ।
ହଉ। କୁନୁ,
ଏ ଘରେ।
କୁନୁକୁ ଥଣ୍ଡା ହେଇଛି ନେ? କୁନୁକୁ ଥଣ୍ଡା ହେଇଛି, କୁନୁକୁ ଥଣ୍ଡା ହେଇଛି ରେ, କୁନୁକୁ ଥଣ୍ଡା ହେଇଛି।
ଏ ଟିକି ଛୁଆକୁ ଫଟୋ ଉଠଉଛି।
ଓହ, କୁନୁକୁ ଥଣ୍ଡା ହେଇଛି, କୁନୁକୁ।
ଥାଉ। ଫଟୋ।
ହ୍ୟାଲୋ।
ହ୍ୟାଲୋ ବାପାକୁ।
କୁନୁକୁ ଥଣ୍ଡା ହେଇଛି, କୁନୁକୁ ଥଣ୍ଡା। ଏ କୁନୁ, କୁନୁ, ଏ କୁନୁ, କୁନୁ ରେ। ଆରେ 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 ଆରେ, ଖେଲୁ ଖେଲୁ କି କୁନୁ, ଖେଲୁ ଖେଲୁ। ହଁ ହଁ।
ସ୍ପେଶାଲ ଚିକେନ ପକୋଡ଼ା ଖାଇଦେବା ଗରମ ଗରମ। ଫାଇନାଲି ଦିନ ସାରା ଏନ୍ଜୟମେଣ୍ଟ ଶେଷ ହେଇଯାଇଛି। ଆଣ୍ଡ ଯେମିତିକି ଦେଖିବେ କି ମୋର ଆଜି ଜଣେ କାକାଙ୍କ ପୁଅର ବର୍ଥଡ଼େ ଥିଲା, ବର୍ଥଡ଼େ ବି ସେଲିବ୍ରେସନ୍ ହେଇଗଲା, ଘରେ ଆସିକି ଡିନର୍ ବି ହେଇଗଲା। ଆଣ୍ଡ ଫାଇନାଲି ଆଜିର ଭିଡ଼ିଓକୁ ଆଜି ମୁଁ ଏଇଠି ରଖିବି। ଆଣ୍ଡ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତେବେ ଦୟାକରି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେବେ। ତ ଫିର୍ ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ନିଜ ଫ୍ୟାମିଲିକୁ ବି ଭଲରେ ରଖନ୍ତୁ। Till then, bye bye, take care.